ପୁରା ଆମର ପୋଖରୀ ପୁରା ଫୁଲ ହେଇଗଲାଣି ପାଣି। ଆଉ ଦେଖନ୍ତୁ, ମୋ ଗଛ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଦେଖନ୍ତୁ, ସେପଟରେ କେତେ ପାଣି ଦେଖନ୍ତୁ। ବିଲ ଫିଲ ସବୁ ତଳିକି ଆସିଲାକୁ ଉଡ଼ି ଯାଇଛି ଦେଖନ୍ତୁ। ତ ଗୋଟେ କ'ଣ ପାର୍ସଲ ଆସିଛି, ଦେଖିବା କ'ଣ ଗୋଟେ ମଗେଇଛି ବୋଧେ। ହଉ ଭେଣେଇ, ଭେଣେଇ ଆସିଛନ୍ତି ଆମର। ଭାତ, ଛତୁ, ଡାଲି ଆଉ ଶାଗ ଆଉ ଭଜା ଆଉ ଚିପ୍ସ କରାହେଇଛି। ଖାଲି ଡାଲି ଭାତ ଖାଇବି କହୁଥିଲେ ଯେ।
ଦେଖ।
ହଁ।
ଦେଖ।
ଦେଖ ଖାଉଛନ୍ତି, କେମିତି ଲାଗୁଛି ଟିକେ କହୁନ? ଭଲ ଲାଗୁଛି? ବେଷ୍ଟ। ଯେଉଁ କହୁଥିଲି ଯେଉଁ ପାର୍ସଲଟା ଆସିଥିଲା ବୋଲିକି, ଏଇଟା ସେ ପାର୍ସଲଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ ଯେଉଁ କାର୍ ସଫା କରାହୁଏ, କାର୍ର ମିରର ଫିରର ସବୁତକ ସଫା କରାହୁଏ। ଦେଖନ୍ତୁ, ମାନେ 30-40 ଟଙ୍କାର ଜିନିଷକୁ 630 କି କେତେ ଟଙ୍କା ନେଇଛି ଏଇଟା। ଆଉ ଏଇଟା ହେଲା ଯେଉଁ ବାର୍ଥଡେ ଫାର୍ଥଡେରେ ଯେଉଁ ସେଲିବ୍ରେସନ୍ ଯେଉଁ କରାହୁଏ, ଯେଉଁ ସ୍ନୋ ସ୍ପ୍ରେଟା। ଏଇଟା ଲେଖା ହେଇଛି ଆ ଦେହରେ କେଉଁଠି, ଏଇଠି ଲେଖା ହେଇଛି ଦେଖନ୍ତୁ, ଫର୍ ପାର୍ଟି ସେଲିବ୍ରେସନ୍ ଲେଖା ହେଇଛି। ଆଉ ଏପଟେ ବି କ'ଣ କ'ଣ ଲେଖା ହେଇଛି, ଓନ୍ଲି ଡେକୋରେସନ୍ କି କ'ଣ ଲେଖା ହେଇଛି। ଆ ଦେହରେ କ'ଣ କରିଛନ୍ତି, ଏମିତି ଗୋଟେ ପୁରା ମାନେ ହ୍ୱାଇଟ୍ ପେପରରେ ଏମିତି ଗୁଡ଼େଇ ଦେଇଛନ୍ତି ଆଉ ଏମିତି କାର୍ ୱାସ୍ ଏମିତି ଲେଖା ହେଇଛି। ତ ଦେଖନ୍ତୁ କେମିତି କେତେ ବଡ଼ ଫ୍ରଡ଼୍ ଯେ ମାନେ ତାଙ୍କୁ ଡର ନାହିଁ କି ଗୋଟେ 30-40 ଟଙ୍କାର ଜିନିଷକୁ, ସ୍ନୋ ସ୍ପ୍ରେକୁ ତାକୁ ପେପର ଗୁଡ଼େଇକି 650 ଟଙ୍କା ବିକ୍ରି। ଆଉ ମାନେ ଗାଡ଼ିର ଯେଉଁ କାର୍ ଫାର୍ର ମିରର ଫିରର ସବୁ ସଫା କରିବାକୁ, ସଫା ହେବ ବୋଲିକି ଆଡ଼ଭର୍ଟାଇଜ୍ ଆସିଲା, ମୋ ହଜବେଣ୍ଡ ମଗେଇ ଦେଇଥିଲେ। ତ ଏଇଟା ଗୋଟେ। ଆଉ ଗୋଟେ କେତେ କିଲୋ ଆମ୍ବକୁ, 6 କିଲୋ ଆମ୍ବକୁ 500 ଟଙ୍କା, ସେଇଟା ଗୋଟେ ମଗେଇଥିଲେ ଫେସବୁକ୍ରୁ। ଫେସବୁକ୍ରୁ କେତେବେଳେ ବି ମଗେଇବେନି। ଫେସବୁକ୍ରୁ ଯେଉଁ ଏଡ଼୍ ଆସେ, ମୋ ହଜବେଣ୍ଡ ସେ ଫେସବୁକ୍ ଦେଖୁ ଦେଖୁ ଏଡ଼୍ରୁ ମଗେଇ ଦିଅନ୍ତି। ତ ତା ଦେହରୁ ଗୋଟେ ମଗେଇଥିଲେ କି, ତ ମୋ ହଜବେଣ୍ଡ କହିଲେ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ଦେଖାଯାଉଛି, ତ ମଗେଇଦେଲେ। ସେଇଟା ବି ମାନେ ସେ ନା ମେସେଜ୍ ସେ ଶୋ କଲା, ନା ତାର କୌଣସି ଲିଙ୍କ ଆମ ପାଖକୁ ଆସିଲା, ନା ସେ କୌଣସି ରିପ୍ଲାଏ ଦେଲା କମେଣ୍ଟର, କିଛି ନୁହେଁ। ବୋଲେ ସେ 500 ଟଙ୍କା ବି ବେକାର ଗଲା। ଆଉ ଗୋଟେ ଯେଉଁ ଏଇ କାର୍ ଏଇଟା ତ ଗଲା, ଆଉ ତାପରେ ଆଉ ଗୋଟେ ଆସିଛି, ସେଟା ଦୋକାନରେ ଅଛି, ମୁଁ ଦେଖେଇ ପାରିବିନି ତେବେ ଘରେ ଅଛି ମୁଁ। ଆଉ ସେଟା ଆସିଛି, ସେଟା ବି ଏମିତି କି ଆପରେ ଆସିଛି, କେଉଁ ଆପରେ ଆସିଛି କହିପାରିବିନି, ମାନେ ଏମିତି ସାଧା ଗୋଟେ ଅଲଗା କେଉଁଥିରେ। ତ ମୋ ହଜବେଣ୍ଡ ଭାବିଲେ କି ଏଇଟା ମୋ ଝିଅ କ'ଣ ମଗେଇଥିବ ବୋଧେ, ରିସିଭ୍ କରିଦିଏ। ସେଇଟା ବି ଏମିତି 800-900 ଟଙ୍କାର ସାମାନଟେ, ସେଇଟା ବି ଗୋଟେ ଏମିତି ଆସିଛି ଫ୍ରଡ଼୍ରେ। ଆଉ ସେଇଟା ବି ଏମିତି ବେକାରିଆ ଜିନିଷ, ମାନେ 30-40 ଟଙ୍କା ଜିନିଷ ଗୋଟେ। ସେଇଟା ଦୋକାନରେ ଅଛି, କେତେବେଳେ ଦୋକାନରେ ଥିଲା ଟାଇମ୍ରେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ସେଇଟା ବି ଏମିତି, ମାନେ ଏମିତି ଫ୍ରଡ଼୍ରୁ ବଞ୍ଚିବା ପାଇଁ କ'ଣ କରାଯିବ ମୁଁ କିଛି ବୁଝିପାରୁନି।
3 hours later.
ଝିଅମାନେ।
A few moments later.
ତ ମା ଝିଅ ଆମେ ଏବେ ପାର୍ଲରକୁ ପଳେଇ ଆସିଛୁ ଆଉ ତାର ଟିକେ ହେୟାର କଟ୍ ଫେୟାର କଟ୍ କରାହେବ। ମୁଁ ବି ମୋର ହେୟାର କଟ୍ କରିବି। ତ ଆଉ ଏଇଟା ପଳେଇ ଆସିଛୁ। ଆଉ ତାପରେ ଯେଉଁ ଟେଲର ପାଖକୁ ଗଲୁ, ତ ସେଇଠୁ ତାର କାଲି ଫଙ୍କସନ୍ ଅଛି, ଏଇ ଯେଉଁ ମାନେ ପ୍ରୋଗ୍ରାମ୍ ଅଛି ବୋଲିକି ଟିଚର୍ସ ଡେ ପାଇଁ, ତ ତାର ଚୁଟି କଟାଯିବ। ଆଉ ତାର ସେ ବ୍ଲାଉଜ୍ ଫ୍ଲାଉଜ୍ ସବୁ ଟିକେ ଶାଢ଼ୀ ପିନ୍ଧିବେ ତ କାଲି, ତ ସେଇଟା ଟିକେ ତାର ଆଡ଼ଜଷ୍ଟ କରିବ ତା ହିସାବରେ। ତ ସେଇଥିପାଇଁ ଆମେ ଆଗ ଟେଲର ପାଖକୁ ଯାଇକି ଏବେ ଆସିଛୁ ପାର୍ଲର। ତାପରେ ପାର୍ଲରରୁ ଘରକୁ ଗଲେ ଯାହା ଯାହା ହବ ଦେଖାଉଛି ଆପଣଙ୍କୁ। ତ ଏବେ ପଳେଇ ଆସିଲା। ମୋ ଝିଅଟା କୁରକୁରିଟା ତାର ଫେଭରାଇଟ୍, ମାନେ ଚିପ୍ସ, କୁରକୁରେ ଏସବୁ ଜିନିଷ। ତାପରେ ଏବେ ଆମେ ଏଇଟା କିଣିକି ଏଇଟା ଘରକୁ ଫେରିଲୁ। ଆସିଲା ବେଳକୁ ଚାଲି ଚାଲି, ଗଲାବେଳକୁ କାରରେ ନେଇକି ଛାଡ଼ିଦେଲେ ଆମକୁ। ତାପରେ ଆସିଲା ବେଳକୁ ଦୋକାନ ଗହଳି ଥିବ କହିକି ମୁଁ ଆଉ ଫୋନ୍ କଲିନି। ଆମେ ଚାଲି ଚାଲି ମା ଝିଅ ପଳେଇ ଆସିଲୁ। ତାପରେ ଝିଅ ଟ୍ୟୁସନ୍ ଯିବ।
One hour later.
ମୋ ଝିଅର କାଲିକି ଅଛି ଟିଚର୍ସ ଡେ, ତ ସେଇଥିପାଇଁ ସେ ପ୍ରିପେୟାର ହେଉଛି ଆଉ ଶାଢ଼ୀ ପିନ୍ଧିବା ପାଇଁ। ତ ମୋ ଝିଅର ଏବେ ଚାଲିଛି ତାର ପ୍ରିପେୟାର ହେଉଛି କାଲି ପାଇଁ। କାଲି ତାର ଟିଚର୍ସ ଡେ ଅଛି, ତ ଶାଢ଼ୀ ପିନ୍ଧିକି ଆସିବା ପାଇଁ କହିଛନ୍ତି। ତ ଶାଢ଼ୀ ପିନ୍ଧିକି ଆସିବା ପାଇଁ କହିଛନ୍ତି, ସେଇଥିପାଇଁ ସେ ଶାଢ଼ୀଟା ପିନ୍ଧୁଛି। କିନ୍ତୁ ସେ ବହୁତ ପତଳା ଅଛି ଯେ ଶାଢ଼ୀଟା ହଉନି ତାକୁ। ହଁ, ବ୍ଲାଉଜଟା ହଉନି ତାକୁ, ମାନେ ବହୁତ ଢିଲା ହେଉଛି। ଆଉ ପିନ୍ଧି ଦେଖିବେ, ଦେଖ ଦେଖ ସାଙ୍ଗମାନେ, ବହୁତ ପତଳା ଅଛି, ପିନ୍ଧେଇ ପିନ୍ଧେଇ ମୁଁ ହାଲିଆ ହେଇଗଲିଣି ପୁରା।
ବ୍ଲାଉଜର ଫିଟିଂ ବି ଭଲ।
ବୋଲେ ଯେତେ ଶାଢ଼ୀ ବି ଅଛି, ମାନେ ଏଇଟା ଟିକେ ହାଲକା ଅଛି ତ, ବୋଲେ ଏଇଟା ପିନ୍ଧିବି ବୋଲି କହିଲା।
ନହେଲେ ତ ଅଲଗା ଶାଢ଼ୀ ଗୁଡ଼ାକ ଦେଖିଲେ ଯେ ମାନେ ଭାରି ଭାରି ଶାଢ଼ୀ ଅଛି। ଏଇ ଶାଢ଼ୀଟା ପିନ୍ଧିଛି ଆଉ ଗ୍ରୀନ୍ କଲର୍ ଶାଢ଼ୀ ମୁଁ ଦୁଇ ତିନି ଥର ଖଣ୍ଡେ ପିନ୍ଧି ସାରିଲିଣି ୟାକୁ, ତିନି ଥର।
କଣ କଣ କରୁଛୁ କୁଚ?
ହଁ।
ତ ସାଙ୍ଗମାନେ କହିବେ ମୁଁ କେମିତି ଦେଖାଯାଉଛି। ସୋ ଏବେ ବାଜି ସାରିଲିଣି, 9ଟା ବାଜି ସାରିଲାଣି। ଆଉ ଆମର ମମି ଲୁଚି ଛାଣୁଛନ୍ତି, ଦେଖିବେ ବୋଇଲେ ରୁହନ୍ତୁ, ଦେଖାଉଛି। ମମି, କିସ ଛାଣୁଛ? ହେ, କିସ କରୁଛ?
କିସ କରୁଛି?
କିସ କରୁଛ?
ପୁରୀ ଛାଣୁଛି, କଣ କରିବି?
ଲୁଚି ପରା, ଲୁଚି।
ଲୁଚି ଲୁଚି।
ପୁଣି କଣ ଲୁଚି ନା?
ହଁ, ଲୁଚି।
ଆମର ଲୁଚି କୁହାଯାଏ।
ସମାନ। ଗରମ ଲୁଚି ଖାଅ ସମସ୍ତେ, ଲୁଚି ଲୁଚି।
ତରକାରୀ।
ତରକାରୀ ଆଳୁ ପୋଟଳ, ଲାଇଟଟା ପଳେଇ ଯାଇଛି ତ ମସଲା ବାଟିବି କେମିତି, ସେଥିଲାଗି।
ହୁଁ। ଆଚ୍ଛା, ଲାଇଟ୍ ଆସିଲେ କରିବ।
ଆଜି ଆମର ଲାଇଟ୍ ପଳେଇଛି, ଅଧ ଘଣ୍ଟାଟେ ପାଖାପାଖି ହେଲାଣି, ଲାଇଟ୍ଟା ପଳେଇ ଯାଇଛି ପୁରା। ତ ଏବେ ସାଙ୍ଗମାନେ ଲାଇଟ୍ ପଳେଇ ଯାଇଛି, ବହୁତ ସୁନ୍ଦର ହେଇଛି, ଫାଇନ୍ ପୁରା ଚପିଂ ହେଇଛି। ଦେଖନ୍ତୁ ପିଆଜଟା ଆଉ ଏଇ ଅଦା ରସୁଣ ବି ଆଧରେ କରିଦେବି। ଏଇଟା ଆଳୁ ପୋଟଳ ଭାଜିକି ରଖିଛି ଆଉ କରିବି। ମିଟୁ କେମିତି ହେଉଛି ଦେଖନ୍ତୁ। କାଁ ହେଲୁ? ଆଁ, କାଁ ହେଲୁ ମିଟୁ? ଡାକିଦେ, ମମି ଡାକିଦେ।
The next day.
ଏବେ ପୁରା ପ୍ରିପେୟାର ହେଇଗଲାଣି। ତ ଏଟା ନେକ୍ସଟ ଡେର ଭିଡ଼ିଓଟା। ଆଉ ଆଜି ସ୍କୁଲକୁ ଯିବ, ଏବେ ବାହାରି ସାରିଲାଣି ପୁଣି।
ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଦେଖାଉଛି, ଆପଣମାନେ କହିବେ।
କବଟରେ ଦେଇଦେ। ଭଲ ଦିଶୁଛୁ, ଭଲ ଦିଶୁଛୁ।
କୁଞ୍ଚ ଟିକେ ତଳକୁ ଯିବା ମମି, କୁଞ୍ଚ ଟିକେ ତଳକୁ ଯିବା।
ହୁଁ। ନାଇଁ, ସେତିକି ତ ପଡ଼ିଯିବୁ।